Hello everyone, welcome to Bright Brain Academy. Mole କନସେପ୍ଟର ପୂର୍ବରୁ ଗୋଟିଏ ପାର୍ଟ ପଢ଼ି ସାରିଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ଦେଖିକି ଆସିଯାଆନ୍ତୁ। ଏବଂ ଇଏ ହେଉଛି ତାର ସେକେଣ୍ଡ ପାର୍ଟ। ସେଥିରେ ଯେଉଁ ଟପିକ୍ ଡିସ୍କସ୍ ହେଇଛି, ତାର ୟା ସହିତ କିଛି ଲିଙ୍କ ନାହିଁ। ଇଏ ନୂଆ ଟପିକ୍, ତ ଆଜିଠୁ ଦେଖିଦିଅନ୍ତୁ, ପୂର୍ବ ପାର୍ଟକୁ ଯାଇକି ୟା ପରେ ଦେଖିନେବେ। ତ ଆଜି ଆମେ ଦେଖିବା ମୋଲ୍ କନସେପ୍ଟର କିଛିଟା laws of chemical combination. Combination କ'ଣ ଆଉ କାହିଁକି କେମିକାଲ କମ୍ବିନେସନ୍ ହେଇଥାଏ? ଗୋଟେ ସିଙ୍ଗଲ ଏଣ୍ଟିଟି ହେଉଛି, ସିଙ୍ଗଲ ଏଲିମେଣ୍ଟ ହେଉଛି କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ। ଏମିତି ଏଇ ଜିନିଷ ଗୁଡ଼ିକ ସିଙ୍ଗଲ ରହିଲେ ଆମର କିଛି ଫାଇଦା ହେବନି। ଯେତେବେଳେ କାର୍ବନ ସହିତ ହାଇଡ୍ରୋଜେନ ମିଶିକି CH4 methane ବନଉଛି, ତାହା ଆମର କାର୍ଯ୍ୟରେ ଆସିପାରୁଛି। ଯେତେବେଳେ H2O ବନଉଛି, ଜଳ ହେଉଛି, ସିଏ ଆମ କାର୍ଯ୍ୟରେ ଆସିପାରୁଛି। ତେଣୁ ଆମେ ତାର କମ୍ବିନେସନ ଏବଂ କିଭଳି କମ୍ବାଇନ୍ ହେଇକି ତାହା ଗୋଟେ ଗୋଟେ କମ୍ପାଉଣ୍ଡରେ ପରିବର୍ତ୍ତନ ହେଉଛନ୍ତି, ତାର କିଛି ଲଜ୍ ଗୁଡ଼ିକ ଜାଣିବା। ଫାର୍ଷ୍ଟ ଲଜ୍ ହେଉଛି laws of conservation of mass, second law ହେଉଛି law of definite proportion and third law ହେଉଛି ଲ ଅଫ୍ ମଲ୍ଟିପୁଲ ପ୍ରପୋର୍ସନ। ଦେଖିବା ଗୋଟିଏ ଗୋଟିଏ ଲ। ଫାର୍ଷ୍ଟ ଲ ହେଲା କନଜରଭେସନ ଅଫ ମାସ୍। ମାସ୍ କନଜରଭେସନ ମାନେ କ'ଣ? ଆମେ H2O ଗୋଟେ କମ୍ପାଉଣ୍ଡ ନେବା। କମ୍ପାଉଣ୍ଡ କାହିଁକି? ଏଥିରେ ତିନୋଟି ଏଲିମେଣ୍ଟ, ସରି, ଦୁଇଟି ଏଲିମେଣ୍ଟ ୟୁଜ୍ ହେଇଛି, ତିନୋଟି ମୋଲ ୟୁଜ୍ ହେଇଛି ଏଲିମେଣ୍ଟର। ତ ଆମେ H2O ନବା, ୟାର ମାସ୍ ହେଉଛି 18 ଗ୍ରାମ। କନଜର୍ଭ, ଯଦି ଆମେ 2 ମୋଲ ଅଫ୍ H2O ନେବା, ତାର ମଧ୍ୟ ୱେଟ୍ 18 ଗ୍ରାମ ହବ। କନଜରଭେସନ ଅଫ ମାସ୍, 2 ମୋଲ ଯେହେତୁ ଏଇଟା ଗୁଣା ହେଇଯିବ, 36 ଗ୍ରାମ ହେଇପାରେ, କିନ୍ତୁ ମାସଟା ଅଲୱେଜ କନଜର୍ଭ ହେଇକି ରହିବ for definite proportion. Understood? Definite proportion, second law, compound always contain same proportion of element for organic and synthetic. ୟାର ମାନେ କ'ଣ? H2O ରୁ ୟାର ଦିଟା ମଲିକ୍ୟୁଲ, ୟାର ଗୋଟେ ମଲିକ୍ୟୁଲ। ଏଇଟା ଅର୍ଗାନିକ ମାନେ ନ୍ୟାଚୁରାଲ ୱାଟରରେ ଯେତିକି ଆସିବ, ସିନ୍ଥେଟିକ ୱାଟରରେ ସେତିକି ପ୍ରପୋର୍ସନ ଆସିବ, ୟାର କୌଣସି ଚେଞ୍ଜ ହବ ନାହିଁ। Understood? If two elements combine together for more than one compound, the fixed mass of other element. ୟାର ଅର୍ଥ କ'ଣ? H2 ଯେତେବେଳେ O ସହିତ ରିଆକ୍ଟ କରିକି H2O କରୁଛି, ୟାର ମାସ୍ କନଜର୍ଭ ରହୁଛି, ୟାର 2 ରହୁଛି, ୟାର 16 ଗ୍ରାମ ରହୁଛି, ଇଏ 18 ଗ୍ରାମ ରହୁଛି। ଯେତେବେଳେ ସେଇ H2 plus O2, 2O2 reacts with, then ଇଏ ହେଇଯାଉଛି H2O। ଇଏ ମାନେ କ'ଣ? ଇଏ ହେଉଛି ହାଇଡ୍ରୋଜେନ ପେରୋକ୍ସାଇଡ, ଯାହାର 2 ଗ୍ରାମ। ଫର ଏକ୍ଜାମ୍ପଲ ଆମେ ନେବା hydrogen peroxide equal to H2O plus O2। ଏଥିରେ ହାଇଡ୍ରୋଜେନର ପରିମାଣ ସେଇ 2 ଗ୍ରାମ ରହିଲା, କିନ୍ତୁ ଅକ୍ସିଜେନ ଚେଞ୍ଜ ହେଲା। This is called laws of multiple proportion. Understood? ଆମର ନେକ୍ସଟ ଟପିକ ହେଉଛି ଆଭୋଗାଡ୍ରୋ ଲ। ସିଏ କହିଥିଲେ ଇକ୍ୱାଲ ଭଲ୍ୟୁମରେ all gases contain same molecule. For example, ଆମେ କ'ଣ କରିବା? H2 plus O equal to H2O. H2 ହେଉଛି ଗୋଟେ 2 ମଲିକ୍ୟୁଲ କମ୍ପାଉଣ୍ଡ, ବଟ୍ ଏଠି H ର ଦିଟା କମ୍ପାଉଣ୍ଡ, ୟାର ଗୋଟେ କମ୍ପାଉଣ୍ଡ, ମିଶିକି ତିନିଟା ହେବା କଥା, କିନ୍ତୁ ହଉଛି ଦିଟା। ତ ତାଙ୍କ ଥିଓରି ଭୁଲ ହେଇଗଲା। ତ ସେ ଥିଓରିକୁ ଠିକ କରିବାକୁ ଡାଲଟନ ଆସିଲେ। ତ ଦେଖିବା ଆମେ ଡାଲଟନଙ୍କ ଥିଓରି। ଡାଲଟନ ଥିଓରି, ସେ ଫାଷ୍ଟରେ କହିଥିଲେ ମ୍ୟାଟର କନସିଷ୍ଟ ଅଫ ଇଣ୍ଡିଭିଜୁଆଲ, ମାନେ ଗୋଟେ ମ୍ୟାଟର କନସିଷ୍ଟ କରେ କିଛିଟା ଏଲିମେଣ୍ଟକୁ ନେଇକି, ସେଇଟା ସବୁବେଳେ ସମାନ ରହିଥାଏ। ଯେମିତି H2O ସବୁବେଳେ H2 and O2କୁ ନେଇକି କନଷ୍ଟାଣ୍ଟ ହେଇଥାଏ।
ସେଇଭଳି matter of individual always same. Next କୁ ଯିବା। ତାଙ୍କର କ'ଣ ଆଉ ରୁଲ ଦେଇଥିଲେ? All atom of a given element consist identical mass. ଏଇ ଯୋଉ identical mass, atom of different ସେଟା ଭ୍ୟାରି କରିଥାଏ, କିନ୍ତୁ ସେମ୍ ମାସର ଆଇଡେଣ୍ଟିକାଲ ମାସ୍ ସବୁବେଳେ କନଷ୍ଟାଣ୍ଟ ଥାଏ। ଯେମିତି ଆମେ ନେବା ମିଥେନ୍, ମିଥେନରେ ଗୋଟେ କାର୍ବନ ପାର୍ଟିକଲ ରହିବ, ଚାରିଟା ହାଇଡ୍ରୋଜେନ ପାର୍ଟିକଲ ରହିବ। ଏଇଟା ସବୁବେଳେ ପାଇଁ କନଷ୍ଟାଣ୍ଟ ହେଇକି ଥାଏ। କିନ୍ତୁ ଆମେ ଯଦି ନବା ଇଥେନ୍, ଇଥେନ୍ ନେଲେ କ'ଣ ହେଇଯିବ? C2H5, ଦିଟା କାର୍ବନ ପାର୍ଟିକଲ, ପାଞ୍ଚଟା ହାଇଡ୍ରୋଜେନ ପାର୍ଟିକଲ, ଏଇଟା ଚେଞ୍ଜ ହେଇଗଲା। ତେଣୁ ଗୋଟେ ଜିନିଷ ପାଇଁ ସବୁବେଳେ ଆଇଡେଣ୍ଟିକାଲ ବା ଏଲିମେଣ୍ଟାରୀ ଜିନିଷ ସମାନ ଥାଏ, ସେ ଅଲଗା ଏଲିମେଣ୍ଟ ହେଇଗଲେ ସେଇଟା ଡିଫର କରିଥାଏ। ନେକ୍ସଟକୁ ଆମେ ଯିବା। 3 ନମ୍ବରରେ ସେ କ'ଣ କହିଥିଲେ? Compound form with fixed ratio of element. Compound ଯୋଉ ଏଲିମେଣ୍ଟକୁ ନେଇକି ତିଆରି ହୁଏ ଅଲୱେଜ ଫିକ୍ସଡ। ୟା ମାନେ କ'ଣ? ଗୋଟେ ସହଜ ଏକ୍ଜାମ୍ପଲ ନବା, H2 plus O2, common example. ସବୁବେଳେ ୟାର ଦିଟା ପାର୍ଟିକଲ ଯିବ, ୟାର ଗୋଟେ ପାର୍ଟିକଲ ଯାଇକି ଲାଷ୍ଟ ଦିଟା ପାର୍ଟିକଲର କମ୍ପାଉଣ୍ଡ ବନିବ। ଅଣ୍ଡରଷ୍ଟୁଡ? ଏଇଟା ହଉଛି ଆମର ସେକେଣ୍ଡ ପାର୍ଟ। ୟା ପରେ ଗୋଟେ ଥାର୍ଡ ପାର୍ଟ ଆସିବ, ସେଇଟାରେ ଏଣ୍ଡ ହେଇଯିବ। ତ କମେଣ୍ଟ ବକ୍ସରେ ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଲିଙ୍କ ଅଛି, ଯଦି କିଛି ଡାଉଟ୍ ଥାଏ ପଚାରି ପାରିବେ। Thank you.